କଥାରେ ଅଛି ଜୋର ଯାର ମୁଲକ ତାର। ଆମେ କାହିଁକି ଏ କଥାଟି କହୁଛୁ? କାରଣ ବର୍ତ୍ତମାନ ଜୟପୁର ସଦର ଥାନା ଅନ୍ତର୍ଗତ ଅନ୍ତା ଗାଁରେ ଆମେ ଉପସ୍ଥିତ ଅଛୁ। ଏଇ ଜାଗାକୁ ଦେଖନ୍ତୁ, ଏ ହେଉଛି ଧାନ ଚାଷ କରନ୍ତି, ଏଇ ଚାଷ ଅଞ୍ଚଳ, ଏଇଠି ଚାଷ କରୁଛନ୍ତି ଏଇ ଗାଁର ଶଙ୍କର୍ଷଣ ଆଚାର୍ଯ୍ୟ। ବର୍ତ୍ତମାନ ରବି ଫସଲ ପାଇଁ ସେ ଚାଷ କରିବାକୁ ଯାଉଛନ୍ତି। ଆପଣ ଚାଷ ଜମିକୁ ଟିକେ ଦେଖନ୍ତୁ, ଯେପରି ଭାବେ ସବୁଜ କ୍ଷେତ ହେବା କଥା, କିନ୍ତୁ ବର୍ତ୍ତମାନ ନାଲି ପଡ଼ିଯାଇଛି, ନାଲି ରଙ୍ଗର ପାଣି ଅଛି ଏବଂ ସମସ୍ତ ପ୍ରକାର କଳା ହେଇଯାଇଛି, ଯେଉଁଟାକି ଧାନ ପାଇଁ ଗଜା ବୁଣିଛନ୍ତି ଏବଂ ରବି ଫସଲ ଅମଳ କରିବେ। ହେଲେ ତାଙ୍କର ସମସ୍ୟା ହେଉଛି ନିକଟରେ ଯେଉଁ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପର ଯେଉଁ ପେଟ୍ରୋଲ ବା ବିଷାକ୍ତ ଯେତିକି ୱେଷ୍ଟେଜ୍ ଯାକ ରହିଛି ସବୁ ଆସିବା ଦ୍ୱାରା ବର୍ତ୍ତମାନ ଚାଷ ନଷ୍ଟ ହେଇଛି। ହେଲେ ଏଠି ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏଇ ଚାଷ ନଷ୍ଟକୁ ନେଇ ଜୟପୁର ସଦର ଥାନାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଆପଣ ଦେଖନ୍ତୁ, ସେ ଯେହେତୁ ବର୍ଷକୁ ଦୁଇଟି ଚାଷ କରନ୍ତି, ଯାହାକି ଖରିଫ ଋତୁ ଏବଂ ରବି ଋତୁ କରନ୍ତି, ବର୍ତ୍ତମାନ ଫସଲ ରବି ପାଇଁ ଫସଲ କରୁଛନ୍ତି ଏବଂ ଟୋଟାଲି ଫସଲ ଆଉ ହେବା ଭଳି ଲାଗୁନାହିଁ, ଯଦ୍ୱାରା କି ସେ ନିର୍ଗତ ହେବା ଦ୍ୱାରା ଯେଉଁ ପେଟ୍ରୋଲ ଆପଣ ଚିହ୍ନ ବି ଦେଖୁଛନ୍ତି, ପେଟ୍ରୋଲ ଚିହ୍ନ ହେବା ଦ୍ୱାରା ବର୍ତ୍ତମାନ ନାଲି ପଡ଼ି ମାନେ କଳା ପଡ଼ିଯାଇଛି, ଯାହାକି ନଷ୍ଟ ହୋଇଗଲା। ତ ଆମ ନିକଟରେ ବର୍ତ୍ତମାନ ଅଛନ୍ତି ଶଙ୍କର୍ଷଣ ଆଚାର୍ଯ୍ୟ, ତାଙ୍କଠାରୁ ଆମେ ଆଲୋଚନା କରିବା ଏ ସମସ୍ୟା କେବେଠାରୁ ହେଉଛି କ'ଣ, ତାଙ୍କଠାରୁ ପଚାରି ବୁଝିବା। ଶଙ୍କର୍ଷଣ ବାବୁ, କହିବେ କି ଆପଣଙ୍କର ଏଇଟା କେତେ ଏକର ଚାଷରେ ଚାଷ କରୁଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ମୁଁ 4 ଏକର 27 ସେଣ୍ଟ ଚାଷ କରୁଛି ସାର୍। ମୋର ଏଇଟା ପେଟ୍ରୋଲ ଟାଙ୍କି ଏମନେ 2 ମାସ ହେବ ଆମେ ନୂଆରେ ଷ୍ଟାର୍ଟିଂ କରୁଛନ୍ତି ପେଟ୍ରୋଲ ଟାଙ୍କି। ପେଟ୍ରୋଲ ସବୁ ଲିକ୍ ହେଉଛି ବୋଲି ମୁଁ ତାଙ୍କୁ ପେଟ୍ରୋଲ ପମ୍ପ ମାଲିକକୁ କହିଲି। ତାଙ୍କେ ଓଲଟା ମୋତେ ଧମକ ଦେଲେ ସାର୍, ବନ୍ଧୁକ ଦେଖେଇକି ସାର୍ ମୋତେ ଗୋଟେ ଫୁଟେଇଲେ ତୁ ମରିଯିବୁ ଧମକ ଦେଲେ ସାର୍। ମୁଁ ଧମକ ଦେଲେ ଆଉ ମୋ ବୁଣା ଧାନ ସବୁ 2 ଏକର ମରିଗଲାଣି ସାର୍। ମୁଁ ଚିନ୍ତାରେ ସାର୍, ମୁଁ ସଦର ଥାନାରେ ଏଫଆଇଆର୍ ଦେଲି ସାର୍। ଏଫଆଇଆର୍ ତାଙ୍କେ ପଞ୍ଜୀକରଣ କରିକି ସାର୍ ସଦର ଥାନା ଏସ୍ଆଇ ସାର୍ ସବୁ ଆସିକିନା ଦେଖିକିନା ଗଲେ ସାର୍। ଆଉ ଏବେ ଏପର୍ଯ୍ୟନ୍ତ କିଛି ହେଇନି ସାର୍। କୋଟପାଡ଼ ଗ୍ରିଭାନ୍ସରେ ଯାଇଥିଲି ସାର୍।
ତାପରେ ପୋଲିସ ପାଖରେ ପହଞ୍ଚିଲେ, ତାପରେ ପ୍ରଶାସନିକ ଅଧିକାରୀ କାହାକୁ ଭେଟିଛନ୍ତି କି ନାହିଁ?
ସାର୍, ସିଏସ୍ଓ ଏସିଏସ୍ଓ ସାର୍ଙ୍କ ପାଖକୁ ମୁଁ ତାଙ୍କେ କହିଲେ ଆମେ ଆସିବୁ, ବ୍ୟସ୍ତ ହୁଅନି ବୋଲି।
କୋଉଠିକି ଯାଇଥିଲେ, କ'ଣ ଜିଲ୍ଲାପାଳଙ୍କୁ ଜଣେଇଛନ୍ତି?
ହଁ, ଜିଲ୍ଲାପାଳକୁ ଜଣେଇଛି ସାର୍, ଗ୍ରିଭାନ୍ସରେ ଦେଇଛି ସାର୍, ମୁଁ ତାକୁ ଅଭିଯୋଗ ଦେଇଛି ସାର୍। ଆଉ ଏବେ ମୋ ଜମିରେ ଯେଉଁ ତାଙ୍କ ବାଉଣ୍ଡ୍ରି ଇଲିଗାଲି ଇଆଡ଼େ ମୋ ଜମିରେ ମାଟି ଖୋଳିକି ସାର୍ ଯେଉଁ ପେଟ୍ରୋଲ ସବୁ ଯେତିକି ବାହାରୁଛି ତାଙ୍କର ମାଟି ଘୋଡ଼େଇବା ପାଇଁ ସବୁ ସେ ନାଳ ଖୋଲୁଛନ୍ତି ସାର୍। ସେଇଟା ପାଇଁ ଆଜି ସବକଲେକ୍ଟର ଅଫିସରେ ସାର୍ ଆଜି ଗୋଟେ ଦେଇଛି ସାର୍ ଲେଖିକି ସାର୍ ଅଭିଯୋଗ ସାର୍।
କ'ଣ କହିଲେ?
ସାର୍, ଷ୍ଟେନୋ ସାର୍ ରିସିଭ୍ କରି ଖାଲି ମ୍ୟାଡ଼ାମ୍ ଆସିଲେ ତାଙ୍କୁ ଆମେ ଅଭିଯୋଗ ଜଣେଇବୁ ବୋଲିକିନା କହିଲେ ସାର୍। ଏବେ ଯାଏଁ ମୋର କିଛି ହେଇନି ସାର୍। ମୁଁ ଜମିକୁ ଆସିବାକୁ ଭୟ ଲାଗୁଛି ସାର୍।
ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ଗ୍ରିଭାନ୍ସ ଦେଇଥିଲେ କୋଟପାଡ଼ରେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଲେ ସାର୍ ତାଙ୍କେ ଆମେ ସିଏସ୍ଓ ଏସିଓ ସାର୍ଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଲେ ସାର୍।
ହେଲେ ଏପର୍ଯ୍ୟନ୍ତ ଅଧିକାରୀମାନେ କି ଆସିଲେ କି ନାହିଁ?
ନାଇଁ ସାର୍, ଏବେ ଯାଏଁ କିଛି କିଏ ଆସିନାହାନ୍ତି ସାର୍।
ତ ଏବେ କେତେ ଫସଲ ନଷ୍ଟ ହେଇଥିବ ଭାବୁଛନ୍ତି?
ଏଇଟା 2 ଏକର ମରିଗଲାଣି ସାର୍। ତେଲ ଅଏଲ୍ ଲିକ୍ ହେଇକି ଏଇଟା ସବୁ 2 ଏକର ଧାନ ମୋର ବୁଣା ଗଜା ଧାନ ମରିଗଲାଣି ସାର୍ ସବୁ। ଆଉ ଏଇଟା ଫ୍ୟୁଚରରେ ମଧ୍ୟ ଆଉ ଏଇଟା ଚାଷ ହେବନି ସାର୍। ମାଟି ସବୁ ତେଲ ଅଏଲ୍ ହେଇଗଲାଣି, ଆଉ ଫ୍ୟୁଚରରେ ବି ଆଉ ଏଇଟା ଭବିଷ୍ୟତରେ ବି ଚାଷ ହେବନି ସାର୍ ଏଇଟା।
ନାଇଁ, ଆପଣ ଅଭିଯୋଗ କଲା ପରେ କ'ଣ ପାଇଁ ଏଇଭଳିଆ ଟାର୍ଗେଟ କରାହେଉଛି?
ଏଇଟା ତ ଏଇଟା ଜମି ବେପାରୀ ଏଇଟା ମାନଙ୍କର ଏଇଟା ସବୁ ସାର୍ ତାଙ୍କର ଏଇଟା ସବୁ ଏଇଟା କ'ଣ ପାଇଁ କରୁଛନ୍ତି? ମୁଁ ତ ଆମକୁ ଆଗରୁ ସାର୍ ଏଇଟା ଜମି ବିକି ଦିଅ ବୋଲିକିନା ତାଙ୍କେ ଆମକୁ ଫୋର୍ସ କରୁଥିଲେ ସାର୍। ନାଳ ପାଣି ଏଇଟା ଦୁଇ ଡବଲ କ୍ରପ୍ ଜମି ସାର୍। ଏଇଠି ଗଭର୍ଣ୍ଣମେଣ୍ଟର ବି ଗାଇଡ଼ଲାଇନ୍ରେ ଏଇଟା ଚାଷ ଜମିରେ ଏଇଟା ତେଲ ଟାଙ୍କି ହେଇପାରିବନି ସାର୍। ସିନା ତାଙ୍କେ ଆଙ୍କେ କେମିତି ପରମିସନ୍ ଆଣିକିନା ଆଙ୍କେ ତେଲ ଟାଙ୍କି ଏଇଠି କରିଛନ୍ତି ସାର୍। ଏଇଠି ଚାଷ ଜମିରେ ଦୁଇ ପାଚି ଜମି ସାର୍ ଏଇଟା ସାର୍, କେନାଲ ପାଣି ଦୁଇ ପାଚି ଜମି। ଏଇଟା ପାଣି ଉପରୁ ଆସୁଛି, ଏଇଟା ତେଲ ଅଟୋମେଟିକ୍ ଉପରଟା ତଳକୁ ଲିକ୍ ହେଇକି ଆସିବ ସାର୍ ଏଇଟା।
ନାଇଁ, ଯେଉଁ ତେଲ ଲିକ୍ ସ୍ମେଲ୍ ବି ହେଉଛି କି?
ସ୍ମେଲ୍ ହେଉଛି ସାର୍, ଏଇଟା ସ୍ମେଲ୍ ହେଉଛି। ଧାନ ଗଛ ସବୁ ଗଜା ମରିଗଲାଣି ସାର୍।
ଦେଖୁଥିଲେ ଯେପରି ଭାବେ କି ଗୋଟେ ଅଭିଯୋଗ ଆସୁଛି ଯେ ଯେତେବେଳେ ଏ ଯେଉଁ ତେଲ ଆସିବା ଦ୍ୱାରା, ନିର୍ଗତ ହେବା ଦ୍ୱାରା ଟୋଟାଲ ଫସଲ ବି ନଷ୍ଟ ହେବାକୁ ଯାଉଛି। ଏ ଘଟଣାକୁ ନେଇ ଗୋଟେ ଦୁର୍ଭାଗ୍ୟର ବିଷୟ ଅଛି, ଏ ଘଟଣାକୁ ନେଇକି ସଦର ଥାନାର ଦ୍ୱାରସ୍ଥ ହେଲେ। ତା ପରବର୍ତ୍ତୀ ସମୟରେ ଗତ ସୋମବାର ଦିନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ଯୋଗାଣ ବିଭାଗକୁ, କିନ୍ତୁ ଦୀର୍ଘ 5 ଦିନ ହେଇଗଲାଣି, ଯୋଗାଣ ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ତଦନ୍ତ ପାଇଁ ଆସିନାହାନ୍ତି। ସେପଟେ ଶଙ୍କର୍ଷଣ ଆଚାର୍ଯ୍ୟ ଯିଏ ଚାଷୀ ଅଛନ୍ତି, ସେ ନୟାନ୍ତ ହେଇଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି ବାବୁମାନେ ଶୁଣୁନାହାନ୍ତି। ସେପଟେ ତାଙ୍କର ଅଭିଯୋଗ ଅନୁସାରେ ଯେହେତୁ ପେଟ୍ରୋଲ ପମ୍ପ ମାଲିକ ତାଙ୍କର କିଛି ଲୋକ ଆସିକି ଜମକ ଜମକ ଦେଉଥିବାର ଅଭିଯୋଗ ଆସୁଛି। ତ ବର୍ତ୍ତମାନ ଦେଖିବାର କଥା, ଯଦି ଏପରି ଭାବେ ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ଯଦି ନ୍ୟାୟ ପାଇପାରୁନାହାନ୍ତି, ଆଉ କେବେ ଇଏ ନ୍ୟାୟ ପାଇବେ ତାକୁ ହିଁ ଦେଖିବାକୁ ବାକି ରହିଲା। ତ ଏ ଘଟଣାକୁ ନେଇକି ଆମେ ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗକୁ ଯୋଗାଯୋଗ କରିବୁ ଏବଂ ପେଟ୍ରୋଲ ପମ୍ପ ମାଲିକଙ୍କୁ ମଧ୍ୟ ଯୋଗାଯୋଗ କରିବୁ, ଏ ସମସ୍ୟାର ସମାଧାନ କିପରି ହେବ। ଅନ୍ତାରୁ କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।